ଆୟୁଷ ସରି ଯାଉଛି ପ୍ରଭୁ, ଆୟୁଷ ସରି ଯାଉଛି। ମଙ୍ଗଳ ଆଳତି ଖେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର।
ମୋର ପରିଚୟ ହେଉଛି ରାଜୀବ ଭୋଇ। ଆମର ଘରଟା ହେଉଛି କନ୍ଧମାଳ, କିନ୍ତୁ ଆମର ଟିମ୍ ହେଉଛି କୋରାପୁଟ।
କେତେ ଜଣ ଟିମ୍ରେ ଅଛନ୍ତି?
ଆମେ ଟିମ୍ରେ ଆଜ୍ଞା ନିହାତି ଆମେ 15 ଜଣ ରହିବା କଥା, କିନ୍ତୁ 15 ଜଣରୁ କିଏ ତ କେଉଁ କାମ ପାଇଁ ଘରକୁ ସବୁ ଯାଇଛନ୍ତି। ଆମେ ବର୍ତ୍ତମାନ ଏବେ ଅଛୁ 7 ଜଣ ଅଛୁ।
କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି?
କେବଳ ଆଜ୍ଞା ଆମେ ଭଜନ ପରିବେଷଣ କରୁ, ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ୍, ଯେଉଁଟାକି ଆମେ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ୍ କରିବା ଦ୍ୱାରା ଆମେ ଏକରେ ଲୋକଲୋଚନକୁ ଯିବା ପାଇଁ ଚେଷ୍ଟା କରୁଛୁ, ଆଉ ଦୁଇରେ ସେଇ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମରେ ଯିଏ ଯାହା ଡୋନେଟ୍ କଲା, ମାନେ ଅର୍ଥର ସାହାଯ୍ୟ ସହଯୋଗ, ଆମେ ତାକୁ ଆକ୍ସେପ୍ଟ କରୁଛୁ।
ଗୀତଟି ହେଉଛି ବଂଶୀରେ ପ୍ରେମରେ ତୋ ସାତସୁର ବନ୍ଧା। ମୁଁ ଅନୁରୋଧ କରିବି ସୁଶ୍ରୀ ସୁଲୋଚନାଙ୍କୁ। ଧନ୍ୟବାଦ।
ମୋର ପରିଚୟ ହେଉଛି ରାଜୀବ ଭୋଇ। ଆମର ଘରଟା ହେଉଛି କନ୍ଧମାଳ, କିନ୍ତୁ ଆମର ଟିମ୍ ହେଉଛି କୋରାପୁଟ।
କେତେ ଜଣ ଟିମ୍ରେ ଅଛନ୍ତି?
ଆମେ ଟିମ୍ରେ ଆଜ୍ଞା ନିହାତି ଆମେ 15 ଜଣ ରହିବା କଥା, କିନ୍ତୁ 15 ଜଣରୁ କିଏ ତ କେଉଁ କାମ ପାଇଁ ଘରକୁ ସବୁ ଯାଇଛନ୍ତି। ଆମେ ବର୍ତ୍ତମାନ ଏବେ ଅଛୁ 7 ଜଣ ଅଛୁ।
କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି?
କେବଳ ଆଜ୍ଞା ଆମେ ଭଜନ ପରିବେଷଣ କରୁ, ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ୍, ଯେଉଁଟାକି ଆମେ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ୍ କରିବା ଦ୍ୱାରା ଆମେ ଏକରେ ଲୋକଲୋଚନକୁ ଯିବା ପାଇଁ ଚେଷ୍ଟା କରୁଛୁ, ଆଉ ଦୁଇରେ ସେଇ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମରେ ଯିଏ ଯାହା ଡୋନେଟ୍ କଲା, ମାନେ ଅର୍ଥର ସାହାଯ୍ୟ ସହଯୋଗ, ଆମେ ତାକୁ ଆକ୍ସେପ୍ଟ କରୁଛୁ।
ଗୀତଟି ହେଉଛି ବଂଶୀରେ ପ୍ରେମରେ ତୋ ସାତସୁର ବନ୍ଧା। ମୁଁ ଅନୁରୋଧ କରିବି ସୁଶ୍ରୀ ସୁଲୋଚନାଙ୍କୁ। ଧନ୍ୟବାଦ।
ପ୍ରେମ ସାତ ସୁର ସୁରେ ତୁ ବାଜି।